ଏତ୍କି ବେଲ ଯାଏ ଯାହାର ଯେନ୍ ଭୁଲ ହେଇଛେ ହେଇଛେ। ଆଜ୍ଞା କାଣା କାଣା କହିଲେ ବେଲେ ତ ମୁଇଁ ନି ଥାଇ, ଆପଣଙ୍କର କଥା ବି ଶୁଣୁଛେଁ। ଆମେ ଇନକେ ଏଣ୍ଟରଟେନମେଣ୍ଟ କରିଛୁ,
ହଁ।
ଇ ଟପା ଜାଗା ଶୁଣବାର୍ ଲାଗି ନି ଆସିକି। ଆପଣଙ୍କର ଯଦି ଦମ ଅଛେ ଦୁହି ପାର୍ଟି ଆପଣଙ୍କର ଭିତରେ ଇ ଦେଖା ମରାମରି ନି ହେଇକରି ମେହେଜି ଟୁକେଲ ମାନଙ୍କର ଭଳିଆ ଉପଯୁକ୍ତ ଲାଇନରେ ଦେଖୁନ୍, ଆମେ ଆପଣମାନଙ୍କୁ ଧନ୍ୟବାଦ ଦେଉ।
ଦେଖବ।
ହଁ।
ଢାବା ନା ଗଲେ ନା ମଣ୍ଡଳୀ କେ ନା ଢୁକବା।
ହଁ।
ସେଟା ହେବା ତ ଆଜକା ଯାଉଛୁ ନାଚି ବୋଲଥିବି।
ହଁ।
କା ବୋଲଛନ୍?
କା ବୋଲଛ?
ସର୍ବତ୍ୟାଗେ ହୋ ହରି ନାମ ଗାଏ ସନ୍ନ୍ୟାସୀ ହେବ।
ହରି ନାମ ଗାଏ ସର୍ବତ୍ୟାଗୀ ହୋଇ ସନ୍ନ୍ୟାସୀ ହେବ। ହରି ନାମ ଗାଏ ସର୍ବତ୍ୟାଗୀ ହୋଇ ସନ୍ନ୍ୟାସୀ ହେବ।
ସର୍ବତ୍ୟାଗୀ ହୋ ହରି ନାମ ଗାଏ ସନ୍ନ୍ୟାସୀ ହେବ। ସର୍ବତ୍ୟାଗୀ। ସର୍ବତ୍ୟାଗୀ। ସନ୍ନ୍ୟାସୀ ହେବ। କୃଷ୍ଣ ନାମಂ ପରମ ଜ୍ଞାନಂ, କୃଷ୍ଣ ନାମಂ ପରମ ସ୍ତେ। କୃଷ୍ଣ ନାମಂ ପରମ ଜ୍ଞାନୀ। ଆରେ କୃଷ୍ଣ ନାମಂ ଜଗ। ତ ବାୟକ ବାବୁ, ଆମର କମିଟିରୁ ଆଗେ ଆମେ ନିର୍ଦ୍ଦେଶ ଦେଇଛନ୍।
ହଁ। ବେଶ।
ନାମଯଜ୍ଞ ଚାଲିଛି।
ହଁ।
ଆହା।
ହଁ।
ଯେନ୍ ନାମଯଜ୍ଞ ଚାଲିଛେ, କିଛି ଗୋଟେ ଟପିକ ନେଇକରି କୀର୍ତ୍ତନ ମାନେ ପରିବେଷଣ କର୍ମା ବୋଲେ ଭଲ ଲାଗବା।
ଚାଲିଛେ, ହଁ। ବେଶ।
ଆରୁ ହଳଦିଆ ଚଷମା, 42 ନମ୍ବର ପ୍ୟାଣ୍ଟ, 17 ନମ୍ବର ଚପଲ।
ହଁ। ହଁ ଗୁରୁ, ଏସବୁ କଥା ଛାଡ଼ି ଦିଅ।
ହଁ। ହେବା ନା କରବ ବୋଲଛେ।
ଯେହେତୁ ଆମେ ଦୁଇ ପାର୍ଟି କୀର୍ତ୍ତନ ଅଛୁ,
ହଁ।
ହଁ।
ଯୁଡ଼େ ବାହାକ ବି ଅଛୁ ଆଜ୍ଞା।
ବେଶ।
ଗୁରୁଙ୍କର ଯଥା ଶିକ୍ଷା କିଛି ଇହାନି ଉପଦେଶ ଦେମା କିମ୍ବା କହମା ଇହାନି।
ହଁ। ହଁ।
ଏ ପିଲେ, ଆମେ ଦୁଇଟା ବାହକ ଅଛୁ।
ଓ। ହଁ।
ଆମେ ମୃଦଙ୍ଗ ବାଦନ କରୁଛୁ ବାବୁ।
ବେଶ।
ଆଜ୍ଞା, ମୃଦଙ୍ଗର ଧାଇଁଆ ହେଲା 12 ଆଙ୍ଗୁଳି।
ହଁ। 12 ଆଙ୍ଗୁଲି।
ଅଭିରାମ ପରମହଂସଙ୍କର ଲେଖା, ମାତା ପତ୍ନୀ ପିତା ନିରଞ୍ଜନ।
ଲେଖା। ନିରଞ୍ଜନ।
ମୃଦଙ୍ଗର ଧାଇଁଆ ରଖାଗଲା 12 ଆଙ୍ଗୁଳି।
ବେଶ।
କାଁଥି ଲାଗି ଗୁରୁ?
କାଥି ଲାଗି?
କାଁ ଲାଗି?
ସୂର୍ଯ୍ୟଙ୍କର ଦ୍ୱାଦଶ ନାମ ଅନୁସାରେ ମୃଦଙ୍ଗର ଧାଇଁଆ ହେଲା 12 ଆଙ୍ଗୁଳି।
ହଁ। 12 ଆଙ୍ଗୁଲି।
क्या बात, क्या बात।
ତାଲି ହେଲା ଆଜ୍ଞା ସପ୍ତ ଆଙ୍ଗୁଳି।
ସପ୍ତ ଆଙ୍ଗୁଲି।
ତାଲି ହେଲା 7 ଆଙ୍ଗୁଳ।
କାଁ କରି ହେଲା ଏଟା?
ବେଶ।
ସପ୍ତ ସମୁଦ୍ରକେ ନେଇକରି ତାଲି ରଖାଗଲା ସପ୍ତ ଆଙ୍ଗୁଳି।
ହଁ। ବେଶ।
ହେଲେ ଆଜ୍ଞା ମୃଦଙ୍ଗର ଗର୍ଭ ହଉଛି 18 ଆଙ୍ଗୁଳି, ଲମ୍ବ 36 ଆଙ୍ଗୁଳି, ଆଉ ମୃଦଙ୍ଗର ଓଜନ ହଉଛି 27 ପଲ।
ହଁ। ଅଙ୍ଗୁଲି। ବେଶ।
ଯେ ମୃଦଙ୍ଗର ଓଜନ 27 ପଲ ହେଲା, ବର୍ତ୍ତମାନ ସମୟରେ ମୃଦଙ୍ଗର ଓଜନ କେତେ ହେବା?
ହେଲା। ହଁ। କେତେ?
18 ଆଙ୍ଗୁଳି ଗର୍ଭ କେନ୍ତା ହେଲା, 36 ଆଙ୍ଗୁଳି ଲମ୍ବ କେନ୍ତା ହେଲା?
କେନ୍ତା ହେଲା? କେନ୍ତା ହେଲା?
ଆମର ଭାଇକେ ଟିକେ ରଖବା ଟିକେ ଏଇଟା।
ହଁ।
ଯଥାଶକ୍ତି ଯାହା ଜାନବ କହେବ।
ହଁ।
ନାଇଁ ଜାନଲେ ଆମେ କହେମା କାଣା ଅଛି।
ହଁ।
ଠିକ ଅଛି।
ହେବା ବେଲେ ହେବା, ନା ହେଲେ ବୁଝି କେନ୍ତା କେନ୍ତା ହେନ୍ତା କରବ। ଦେଖୁଛୁ ମଣ୍ଡଳୀ ନା ମତେ ପଇସା ମାର ଆଜ୍ଞା, ପଇସା ମାର ଆଜ୍ଞା, ନା ନା ହୁଏ ବୋଲୁଛନ୍ କରିବୁ ବେଲେ ହେତିକି ଗୁଲଗୁଲା ହେବାଟା ମହାବୁଆ କଥା କି ନାଇଁ?
ହଁ।
ପୁତଲି ନାଚ ଦେଖାବାଟା ମହାନି ଭିଡ଼ କି ନାଇଁ?
ମହା ମୁସ୍କିଲ।
ଏଟା କି ପୁତଲି ଆଣିକି ଖେଳାବାଟା କମ କଥା କେଁ?
ହଁ।
ସଜରିଆ ପୁତଲି ଧରିକିରି।
ଓ ଫୁଙ୍ଗଲୁ ଶୁଣଲୁ।
କେନ୍ତା ଆସିବା?
ହଁ।
ହେତେ ହେତେ ଆମର ଟାଇମ ଚାଲିଛେ, ମିର୍ଚା ନା ଲାଗୁ।
ଓ ଫୁଙ୍ଗଲୁ।
ଏ ବାବୁ, ଡେଟ୍ ପଡ଼ବା ମୁଇଁ ବି ଜାଣୁଛେ, ଠିଆର ହେଲା କାଏଁ ନା ବସିକି ଡେଟ୍ ପଡ଼ବା କାଏଁ?
ଏ ଶୁଣିଲୁ ଶୁଣିଲୁ।
ଏ ବାବୁ କା ବୋଲଛେ? ଥାବେ ଥାବେ ଏ ମନ ମୋର
ଆସ୍ତେ।
ଉଡ଼ା ଚଢ଼େଇ ଉଡ଼ି ଉଡ଼ି ଯାଏ ଡେଣା ମେଲେ।
ମୋର ମାନ ଉଡ଼ା ଚଢ଼େଇ ଉଡ଼ି ଉଡ଼ି ଯାରେ ଡେଣା ମେଲେ। ଏ ମୋର ମାନ ଉଡ଼ା ଚଢ଼େଇ ଉଡ଼ି ଉଡ଼ି ଯାରେ ଡେଣା ମେଲେ।
100 ମିଟୁଛି ଗୁଟେ ଶୁଆ।
ଶୁଆ।
ବିଲେଇ ଦେଖିନେଲେ ଅଚା।
ଅଚା ବୁହା।
ବୁଝିଲେ ବାବୁ?
ହଁ।
କା ବୋଲଛେ?
କା ବୋଲଛେ?
ପାଏ ନାହିଁ ତା ଠିକଣା, ହୋଇଯାଏ ବାଟ ବଣା।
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 ଆକାଶରେ।
ଏ ମୋର ମନ ଉଡ଼ା ଚଢ଼େଇ ଉଡ଼ି ଉଡ଼ି ଯାରେ ଡେଣା ମେଲେଇ। ଏ ମୋର ମନ ଉଡ଼ା ଚଢ଼େଇ ଉଡ଼ି ଉଡ଼ି ଯାରେ ଡେଣା ମେଲେଇ। ଏ ମୋର ମନ ଉଡ଼ା ଚଢ଼େଇ ଉଡ଼ି ଉଡ଼ି ଯାରେ ଡେଣା ମେଲେଇ। ଏ ମୋର ମନ।
ଓ ସୁନୀଲ ଦାଦା, ସୁନୀଲ, କରୁଣା, ତମେ ଗୋଟେ କାମ କର, ତମେ ତିନି ଲୋକ କ୍ୱାର୍ଟର ନିଜ କଥା ହେଇକରି ଆବର, ଆମେ ତେରୁ କୀର୍ତ୍ତନ କର୍ମା।
ହଁ।
ନାଇଁ କେଁ?
ହଁ।
ମନ ଜାନ ପାଇଛୁ ତୁଇ ଭୁଲି ନାଇଁ ଯିବୁ, ମିଛ ମାୟା ଜାଲେ ମନ ଘାଟି ନାଇଁ ହେବୁ ରେ। ଏ ବାଉରା ବାଉରା ରେ, ହରି ନାମ।
ବାଉରା ବାଉରା ରେ, ହରି ନାମ ଗାଉଥିବୁ। ବାଉରା ବାଉରା ରେ, ହରି ନାମ ଗାଉଥିବୁ।
ଦୁନିଆ ମିଛେ ଘାଟି ନାଇଁ ହେବୁ।
ମିଛେ ଘାଟି ନାଇଁ ହେବୁ।
ଏ ଦୁନିଆ, ଏ ଦୁନିଆ ମିଛେ ଘାଟି ନାଇଁ ହେବୁ। ବାଉରା ବାଉରା ରେ, ହରି ନାମ।
ବାଉରା ବାଉରା ରେ, ହରି ନାମ ଗାଉଥିବୁ। ବାଉରା ବାଉରା ରେ, ହରି ନାମ।
ହଁ।
ଏ ନା କେ ଗାଇ ଗାଇ କେତେ କେତେ ପାପି ତରି ଯାଇଛନ୍।
ବାସ୍ ବାସ୍।
ଏ ପିଲା।
ହଁ।
Hello hello.
ଏଟା ଆମର ବିଲେ ଗାଁ, ଏଟା ଆମର ବିଲେ ଗାଁ।
ହଁ।
ଦୁଇ ପାର୍ଟି କୀର୍ତ୍ତନ କରୁଛୁ।
ହଁ।
ତଲେ ମୁଇଁ ବସିଲି ବେଲେ ତମେ ମନା କଲ।
ହଁ।
ତୁମ ପଡିଲି।
ହଁ।
ମୋର କଥା ଶୁଣ ଭାଇ।
ହଁ।
ତୁମ ପଡିଲି ମୁଇଁ।
ହଁ।
ତାପରେ କାଁ କରୁଥିଲା ଏହାନି ତମକୁ ଦେଖାଲି।
ହଁ।
ଦେଖଲ, ଠିକ କରୁଛ କି ଭୁଲ କରୁଛ କହ।
ଏଟା ବେଶୀ କିର୍ମି ଚାବିଛି।
ଶୁଣନ୍ତୁ ଆଜ୍ଞା, ଆମେ ଆପଣଙ୍କୁ ଦୁଇ ପାର୍ଟି ମାନେ ସମାନ ହେଲା। ଆପଣ ତାହାକୁ କହୁଛନ୍ ଆଜ୍ଞା, ଆପଣ କହୁଛୁ ହେଲା ଯେ ଆମେ କାହାକେ ଆପତ୍ତି ନି କରବାର ହେଲା।
ଖାଲି
ଆପଣ ଭାଇଚାରା ଆମେ ସେ କହୁ ବୋଇଲି ମୁଇଁ।
ଖାଲି ଗାନା ମାର।
ଆପଣଙ୍କୁ ତ ମନା ନି କରି।
ଖାଲି ଗୀତ ବାଦ୍ୟ ପୁରାଣ ଶାସ୍ତ୍ର ମାର।
ଶୁଣୁନ୍, ଆମର ଇନ ଉପସ୍ଥିତ ଗାଁ ଅଞ୍ଚଳର ସମସ୍ତଙ୍କୁ ଜୁହାର। ଆଜ୍ଞା ଟିକେ ତାରା ଆଜ୍ଞା, ଇନ ଅଛନ୍ ହୁତୁମା। ଶୁଣୁନ୍ ସାର୍, ଶୁଣୁନ୍ ଆଜ୍ଞା, ଟିକେ ଶୁଣୁନ୍। ଏତ୍କି ବେଲ ଯାଏ ଯାହାର ଯେନ୍ ଭୁଲ ହେଇଛେ ହେଇଛେ। ଆଜ୍ଞା କାଣା କାଣା କହିଲେ ବେଲେ ତ ମୁଇଁ ନି ଥାଇ, ଆପଣଙ୍କର କଥା ବି ଶୁଣୁଛେଁ। ଆମେ ଇନକେ ଏଣ୍ଟରଟେନମେଣ୍ଟ କରିଛୁ।
ହଁ ହଁ।
ଇ ଟପା ଜାଗା ଶୁଣବାର୍ ଲାଗି ନି ଆସିକି। ଆପଣଙ୍କର ଯଦି ଦମ ଅଛେ ଦୁହି ପାର୍ଟି ଆପଣଙ୍କର ଭିତରେ ଇ ଦେଖା ମରାମରି ନି ହେଇକରି ମେହେଜି ଟୁକେଲ ମାନଙ୍କର ଭଳିଆ ଉପଯୁକ୍ତ ଲାଇନରେ ଦେଖୁନ୍, ଆମେ ଆପଣମାନଙ୍କୁ ଧନ୍ୟବାଦ ଦେବୁ, welcome କରିବୁ।
ଲାଇନ
ଆଉ ଯଦି ହେ ଜିନିଷ ମାନେ ନି ଜାନି ବଲେ ବନ୍ଦ କଲେ ବି ଚଲବା। ଅଯଥା ମାର ଧର ଲାଗବାର ନାଇନ, ଗାଲି ଗୁଲବାର ହେବାର ନାଇନ।
ନିୟମଟା ଦୁଇ ପାର୍ଟି ଲାଗି।
ଦୁଇ ପାର୍ଟି ସମସ୍ତଙ୍କ ଲାଗି ସମାନ ନିୟମ, ସମସ୍ତଙ୍କ ଲାଗି ସମାନ ନିୟମ।
ତୁଇ ଶୁଣ, ତୁଇ ଶୁଣ।
କେତେ କେତେ ପାପି ତରି ଯାଇଛନି ନାକେ ଧରି, ତାର ନା ଗାଉ ଥିଲେ ଭବୁ ହେ।
ଆରେ କେତେ କେତେ ତପି ତରି ଯାଇଛନି ନାକେ ଜପି।
ଆଜ୍ଞା ଶୁଣୁନ୍, ଆମେ କାହାକେ ପାର୍ସନାଲିଟି କରବାର ନାଇନ। ଆପଣ ଦୁଇ ଲୋକ କାହାକେ କହୁଛନ୍, ଆମେ କାହା କହିଲୁ? ଆମେ କହିଲୁ କେଁ? ଆପଣ ଶାସ୍ତ୍ରରେ ଲୋକ ଆମେ ଦୁଇ ପାଳି କହିଲୁ ଚରିତ୍ର କରିବୁ। ଶତ୍ରୁଘ୍ନ ଆପଣ କହିଲେ କି ନି?
ବେଶ, ବେଶ।
ସୁନୀଲ ଦା, ଆପଣ ଚରିତ୍ର ବୋଲିକି ନି? ସୁନୀଲ ଦା।
କିଛି ନାହିଁ।
କେତେ କେତେ ପାପି ତରି ଯାଇଛନି ନାକେ ଧରି, ତାର ନା ଗାଉ ଥିଲେ ଭବୁ ହେଇଯିବୁ। କେତେ କେତେ ପାପି ତରି ଯାଇଛନି ନାକେ ଧରି, ତାର ନା ଗାଉ ଥିଲେ ଭବୁ ହେଇଯିବୁ ପାରି। ମନ ଚାଲ ପାଇଛ ତୁଇ ଭୁଲି ନାଇଁ ଯିବୁ, ମିଛ ମାୟା ଜାଲ ମନ ଘାଟି ନାଇଁ।
କି ସୁନ୍ଦର,
ଏ ବୀରବଲ,
ପାଗଳ ହେଇଯିବ।
ଆ ଆ ଆ ଆ ଆ
କୃଷ୍ଣ ନାମಂ ପରମ ଜ୍ଞାନମ, କୃଷ୍ଣ ନାମಂ ପରମ ସ୍ତେତା। ଆରେ କୃଷ୍ଣ ନାମಂ ପରମ ଦାନେ। କୃଷ୍ଣ ନାମಂ ଜଗତ ପ୍ରେତା। ହରେ ନାମ ହରେ ନାମ ହରେ ନାମ ଲୋକେ। କଲ୍ୟାଣାସ୍ତେ ପ୍ରାଣାସ୍ତେ।
ଝାଲ ନେଇ ନେବା।
ପହଣ୍ଡି ପଲେଇ ଯିବା। ଖାଲି ଓନ୍ଲି ଗୋଟେ ଗାଁ ନା ଧରିନେଲି ସେନୁ ଉଠିକରି ଏନିକେ ହଉଛେ ପାଚନଟେ ପାଇଛେ ଜଣେ ଫେର କୁଟୁମ ସାରା ଲୋଦିନ ମୁଇଁ ସୋର ନା ପାଇବାର ଉଠିକରି ଆବ ମୁନିକେ।
ହେ ଢେଟା ଖଟୁଥିବା ହାଡେ।
ତମର ବିହନ ଆମେ ହୁଡୁଲା ବି ସହୁଛେ। କାଣା କହୁଛେ ନା କହ, ତୋର ମନ ଯାହା ଲାଗଲା କହୁଛେ ନା ବାବା, ମୁଇଁ କାଣା କହୁଛେ?
ଆସିଦେ।
ମତେ ବୋଲୁଥିଲା କେତେଟା କଥା କହୁଥିଲା, ଇନ ବସୁ ଆର କହେମି।
ନା ନା, ଆସିଦେ।
ଜଲ୍ଦି 5 ମିନିଟ ଭିତରେ ତୋର ରକତ ଅଛି ବୋଲେ ବସିଆ ପେଣ୍ଡାଲ କେ ଧୈର୍ଯ୍ୟ ଧରି ଖାଲି ବସି ପାରବୁ ଥାନେ। ଖରାପ କଥା ନାଇଁ କହେ କେତେବେଳେ ଆଜ୍ଞା, ଏ ଗୋଟେ କଥା ଶୁଣ, ହେତାଲ ମେତାଲ କୁକୁର ମେତାଲ ମୁଇଁ ହେନ୍ତେ ଖରାପ କଥା ନାଇଁ କହେ କେତେବେଳେ, ଭଲ କଥା କହୁଥିମି। ଏ ବାବୁ, ଏଇଟା ଗୋଟେ କଥା ହୋ ଆଜ୍ଞା, ଯେନ୍ ଘରର ମନୁଷ ପିଲା ଦୁର୍ବଳିଆ ହେବେ, ଇ ମୋର ଭାଇ ମନା କର୍ତ୍ତା ଖରାପ କଥା ନାଇଁ କହୁତେ ଲାଗୁ ମନା ନାଇଁ କରେ ଭାଇ, ମୁଇଁ ଖେଚଡ଼ ତୋର ବଲ। ମା ମାଉସୀ ମାନେ ଅଛନ୍, ଭାଇ ବହେନ ମାନେ ଅଛନ୍ ନାଇଁ, ତୋର ଛୁଆ ବେମରିଆଟା, ହେ ଭଗବାନ, କେନ୍ ହସ୍ପିଟାଲ ନା ରଖିଛି ଆଜ୍ଞା ମୁଇଁ ମୋର୍ ଛୁଆକେ ନେଇକରି? ମୋର୍ ଛୁଆ ବେମାର ପଡ଼ିଥିଲେ ମୁଇଁ ନାଚି ଆତି କୀର୍ତ୍ତନ କେତେ ବାଧୁଛେ ଯେ ମୋର୍ ଛୁଆ ମାଝି ମା ବୁଆ ସମକୁ ହଉଛି। ଠିକ ଠିକ ବସ୍, ତୋର ଧୈର୍ଯ୍ୟ ଧରିକି ବସ୍, କହେମି ସବୁ ଶୁଣବୁ ବୋଲେ ଜୀବନ ପଲେଇ ଯିବା ମାନେ ହାତ କମ ନା ବାଜବାର ଅଛି। ମରଣର ଲଜ୍ଜା ବଡ ବେଲା, ବୁଝିଲୁ କି ନାଇଁ? ଏ ବାବୁ, ଲଙ୍କାପୁରକେ ଯେତେବେଲେ ହନୁମନ୍ତ ବୀର ଯାଇଥିଲେ।
ତୁଇ କେନ ଗୁଟେ ଆରମ୍ଭ କର କାକା।
ଆଚ୍ଛା ଆଚ୍ଛା।
କେନ ଗୁଟେ ଆରମ୍ଭ କର।
ଆଜ୍ଞା।
ହଁ।
ମୋର ରିକ୍ୱେଷ୍ଟ ମନା କରିଥିଲେ ଇଥର ବେଲା ଏ ତମର ଗାଁ ନା ମୋର ବାପରେ ସାବିତ୍ରୀ ବ୍ରତ ଦିନ ବି ରହେସି ବେଲା।
ନୂଆଖାଇ ବଲ।
ବେଲେ ସାବିତ୍ରୀ ବ୍ରତ ଦିନେ ତାର ବୁଆ ଇନ ରହିଲେ ଇନ ତ କିଏ କିଏ ପୂଜା ପାଠ କରିନେବେ, ତମର ଗାଁଟା କିଏ କରବା? ତୋତେ ଉତରେ ନେବା ତୋର ମା କାଁ ସାବିତ୍ରୀ ବ୍ରତ କରବା? ଖରାପ କଥା ନାଇଁ କହ ବୋଲେ ଆଜ୍ଞା ମାନେ ମନା କରୁଛନ୍। ଆଜ୍ଞା, ମୁଇଁ ଆପଣଙ୍କର କଥା ମାନି ବିଲକୁଲ ଆଉ ମୁହଁ ବି ନାଇଁ କରେ, ଆପଣଙ୍କର କଥା ମାନି କୀର୍ତ୍ତନ କରମି। ଏ ବାବୁ, ତୋର ବନ୍ଦ ନାଇଁ ହଉ, ମରିଯିବାର ତ କୀର୍ତ୍ତନ ଚମକ ରଖ।
କେନ ଆରମ୍ଭ କର୍ମା କହ।
ଚલો ଏ ବାବୁ, ବତଲେ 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 କହିଛନ୍ ଆଜ୍ଞା, ନାମ ବାବଦରେ କହୁଛନ୍। ଏ ବାବୁ, କାଁ ବୋଲଛେ?
କାଁ ବୋଲଛେ?
ଆରେ ଶୁଣ ରେ ଲଙ୍କିନୀ, ନାଇଁ ମାର ଫୁଟାନି, କରିବି ତୋତେ ପ୍ରହାର। ଶୁଣ ରେ ଲଙ୍କିନୀ, କରିବି ତୋତେ ପ୍ରହାର। କାଁ ବୋଲଛେ? ହନୁମନ୍ତ ବୀର କହୁଛେ, ରେ ଲଙ୍କିନୀ, ମୁଇଁ ରାମଙ୍କର ଭକ୍ତ ଏ, ମତେ ରଖି କିହେ ନା ପାର ବୋଲଛନ୍। ମୁହିଁ ରାମ ଦୂତ ବୀର ହନୁମନ୍ତ, ମୁହିଁ ରାମ ଦୂତ ବୀର ହନୁମନ୍ତ, ଲଙ୍କିନୀ ରେ, କରିବି ତୋତେ ପ୍ରହାର। ଶୁଣ ରେ ଲଙ୍କିନୀ,
ହଁ।
କୀର୍ତ୍ତନ ତାକତ ଲୋକ କରି କୀର୍ତ୍ତନ କଲେ ହସି।
ହଁ।
ଖାଲି ହୁଡ଼ମି ବୋଲି ନାଚି ହେଲେ କୀର୍ତ୍ତନ ନା ହୁଏ।
ନା ହୁଏ।
ତତେ ଗୋଟେ ପ୍ରଶ୍ନ ଦେଇଥିଲି।
ହଁ ଗୁରୁ, ସେ ଗାହକ ବାହକ ଯାହା ହଉଛନ୍ ଅଲଗା କଥା ହେ।
ହଁ।
ଇ ପାଲିଆ ମାନେ ଲିଆ ମାନେ କେନ୍ତା ହଉଛନ୍ ଦେଖ।
ହଁ।
ଫୋପାଲିଆ ବଲ।
କିଏ ମୁଇଁ ମାନେ ଖରାପ କଥା କହୁଛି କାଁ? ବିଲକୁଲ ନାହିଁ।
ବେଶ।
ତୁଇ ନିଜେ ପ୍ରମାଣ ଦଉଛୁ ଲେଣ୍ଡା ଗାହକ ଯେ ଗୋଟେ ମାତ୍ରା କାଟି ନେ ବୋଲଛୁ।
ହଁ। ବେଶ।
ବେ ତୋର ଅବସ୍ଥା କାଣା ହେବା କହ ପାଇଁ?
କାଣା ହଉଛି?
ହଉଛେ?
ହଁ, ନାଇଁ।
ହଉଛେ ବୋଧେ ଗୋଟେ।
ନାଇଁ।
ଅଲାଜୁକିଆ ଗେଲଠି ଖଡୁ ଅତି ଖାଡୁ ତାମିଲନାଡୁ ବୀରମହତ୍ୟା ପଶୁ।
ପଶୁ।
କାଣା ହଉତି? ଗଞ୍ଜିଆ ମଦୁଆ ନିଶା ଦରଖିଆ ଅଭୁକ୍ଷା ପ୍ରକୃତି ଯାହାର ଯେତେ ଅରଜିଲେ ଧନ ନ ଅଣ୍ଟେ ପେଟକୁ ତା ବୁଦ୍ଧି କୁକୁର ପ୍ରକାର ବାଲା।
ପଶୁ।
ହେଟାକେ ତୁଇ ଧରିଥିବା ତକ ତୁଇ କେବେ ଆଗକେ ବଢି ନା ପାରୁଛୁ। ତୋର କୀର୍ତ୍ତନ ସବୁରୁ ସର୍ବନାଶ ହେବା। ଇଜ୍ଜତ ତୋର ଯାଉଛେ ହେଟା।
ଆବେ।
ବେଜାର ବେଜାର ଖାଲି ହଉଛୁ।
ମନ୍ତନ ତୋର କାଁ କାମ ଅଛି ବାହାକ ମନା ଯେ ଟଣହେଇଟା ଆଘ ଟଣହେଇ ବୋଲବା।
ଆବେ।
ମୋର ବାହାକ ବୋଲଛି କଣ ମନା କଲେ ପରେ ନାଇଁ ଲାଗବ ବେଲେ আর ମନ୍ତ କାଁ କରବା? ଡାକବ ଗଲେ ଯେତେବେଳେ ମନ ଲାଗବ ଅଲଗା ବେଲେ କୀର୍ତ୍ତନ ବନ୍ଦ କଲେ କହିବ। ତମେ ମନା କରୁଛ, ମନା ନାଇଁ କରତେ ଅତି ଲେମ୍ବୁ ଅତି ଖରାପ କହିଲେ ବାଧ୍ୟ ମନା କରିବି। ହଁ।
ଆପଣଙ୍କୁ ପଚାରିଥିଲେ କି ହରେ କୃଷ୍ଣ ହରେ ରାମ। ହରେ କୃଷ୍ଣ ହରେ, ହରେ କେନୁ ଜନ୍ମ ହେଇଛି ଆଉ କୃଷ୍ଣ କେନୁ ଜନ୍ମ?
क्या बात, ବହୁତ ବହୁତ ଧନ୍ୟବାଦ ଗୁରୁ ମାନେ। ହଁ।
ଏନ୍ତାରେ ଆମେ ନଉଛୁ।
ହଁ।
ହଁ।
ଏ ବାବୁ, ହଁ, ଆଜ୍ଞା ମାନେ ଗୋଟେ ଗୀତ ଗାଉଥିଲେ।
ହଁ। ହଁ।
ଜହର ଲେହର ଜହର କରିକି ଯେନ୍ତେ ସେନ୍ତେ ଗାଇଲେ ବେଲେ ସେହି ଗୀତ ଆମେ ନେମା ତ ପୁରାଣ କେ ନେଇକି ନେମା।
ହଁ।
ହଁ।
କା ବୋଲଛେ?
କାଁ ବୋଲଛେ?
ହୋ ହୋ
ଓ।
ହୋ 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 ହୋ।
ଆହା।
ଆ ଆ ଆ। ସତଯୁଗ ହେଇଥିଲି ମୋর ସାଥେ ଭବ ଗ୍ରାହେ। ସତଯୁଗ ହେଇଥିଲି ତୁମ ସାଥେ ଭବ ଗ୍ରାହେ। ତ୍ରେତା ଯୁଗ ଦେଖି ପାରମି କି ନାଇଁ? ହେ ପ୍ରଭୁ, ଦେଖୁଛ କେନ୍ତା ଗାଉଛନ୍ ଆଜ୍ଞା ଆସିକରି ହୁଡ଼ବାର ଲାଗି ଖାଲି ଆଇଛନ୍। ହେ ବାବୁ, ହେ ପ୍ରଭୁ, ମୁଇଁ ବଦଲି ଯାଇଥିମି, ତୁଇ ବଦଲି ଯାଇଥିବୁ, ପ୍ରଭୁ ଚିହ୍ନୁ କେ ନାଇଁ। ମୁଇଁ ବଦଲି ହେ ହେ ଅର୍ଥଟା ମୋର ଗୀତରେ ଅଛି। କିଏ କହୁଛନ୍? ଦେବ ଦେବ ମହାଦେବ କହୁଛନ୍।
ହଁ।
ହେ ଭଗବାନ ବିଷ୍ଣୁ, ମୁଇଁ ତ ତ୍ରେତୟା ଯୁଗରେ ବାନର ରୂପେ ଅବତାର ନେମି, ମୁଁ ତ ଚିହ୍ନବ କି ବୋଲଛି।
ହଁ। ହଁ। ହଁ।
ସେ ଅଲଗା ୱାର୍ଡ ଲେଖିଛି ଆର୍ ସେ ଲାଇନ ଟିକେ ବାହାର କରୁଛି।
ହଁ।
ହେ ଗୀତା ତୋର ଲାଇନ ନା, ତୁଇ ତୋର ଲାଇନଟା ହଲେ ଦିନ କଲେ କଲେ।
ହଁ ଗୁରୁ, ଆମର ତାରା ଭାଇ ଗୋଟେ ପ୍ରଶ୍ନ କଲା ମତେ।
ହଁ।
ବାୟକର ସାଙ୍କେତିକ ଚିହ୍ନ କେନ୍ଟା ବୋଲେ?
କେନ୍ଟା?
ହେବ ଛିଟିଆ ମିଟିଆ ତୁଇ ବିର୍ଚା ନେ ଜାନି ବଲ, ନେ ଜାନି ବଲ।
ନାଇଁ।
ତୁଇ ପହଲା 10 ଟଙ୍କା ନେଇଛୁ, ଫିରାବାର ଚେଷ୍ଟା କର ପହଲା।
ଚେଷ୍ଟା କର।
ତାପରେ ତୁଇ ମାଗବ ମତେ।
ବେଶ।
ତୋରଟା ମୁଇଁ ଯଦି ଫିରୁଆ ଶୁନି ଆଣି।
ହଁ, ହଁ।
ଆଜ୍ଞା, ଚପେଟ, ପ୍ରତଳ ଏବଂ ପ୍ରହସ୍ତ।
ପ୍ରହସ୍ତ।
ମୃଦଙ୍ଗର ଏକତ୍ର ଚାପୁଡ଼ା।
ଏକତ୍ର ଚାପୁଡ଼ା।
ହେଲେ ବାୟାକର ସାଙ୍କେତିକ ଚିହ୍ନ କେନ୍ଟା ବେଲେ?
କେନ୍ଟା?
ତ୍ରୟଂ। ତ୍ରୟଂ।
ଯା, କେବେ
ଯା, ଆନବୁ ଯା, ଆନବୁ ଯା। ଜାନବୁ ଯା, ଆନବୁ ଯା। ଜାନବୁ ଯା।
ଜାନବୁ ଯା, ଯା।
ନେ କାନ ଗୋ, ଏ ତାରା।
କେନ୍ତା ଫାକୁଛି।
ନେ କାନ।
କେନ୍ତା ଆସବା?
କେନ୍ତା ବହି ପଡୁଛି?
ଏ ଲଙ୍କାପୁରେ ଦଶାନନ କରୁଛେ ରେ ଅଧରମ।
ଆସ୍ତେ।
ବିନାଶ କରବା ଲାଗି ମୁଇଁ ନେମି ରେ ମାନବ ଜନମ।
କାଣା ହଉଛ ରେ?
ଆରେ ବିଧାତା ଦେଇଛେ ବର, କରୁଛେ ରେ ଅତ୍ୟାଚାର। ବିଧାତା ଦେଇଛେ ବର, କରୁଛେ ରେ ଅତ୍ୟାଚାର। ତୋରା ଜନେ ଦେଖ ପମା ଯାଏ। ହେ ଭଗବାନ, ମୁଇଁ ତ ବାନର ରୂପେ ଅବତାର ନେମି।
ହଁ।
ଆର୍ କାଁ ବୋଲଛନ୍?
କାଁ ବୋଲଛନ୍?
ଭଗବାନ ବିଷ୍ଣୁ କହିଲେ, ଏ ମୁଇଁ ମାନବ ରୂପେ ଥିମି, ତୁଇ ବାନର ରୂପେ ଥିବୁ, ଲେଞ୍ଜ ହଲାବୁ କି ନାଇଁ?
ହଁ।
ମୁଇଁ ବାନର ରୂପେ ଥିମି, ତୁଇ ମାନବ ରୂପେ
ଲେଞ୍ଜ ହଲାବୁ କି ନାଇଁ? ତୁଇ ବାନର ରୂପେ ଥିବୁ, ମୁଇଁ ମାନବ ରୂପେ ଥିମି, ଲେଞ୍ଜ ହଲାବୁ କି ନାଇଁ? ତୁଇ ବାନର ରୂପେ ଥିବୁ, ମୁଇଁ ମାନବ ରୂପେ ଥିମି, ଲେଞ୍ଜ ହଲାବୁ କି ନାଇଁ? ତୁଇ ବାନର ରୂପେ ଥିବୁ, ମୁଇଁ ମାନବ ରୂପେ ଥିମି, ଲେଞ୍ଜ ହଲାବୁ କି ନାଇଁ?
ଆଜ୍ଞା ମାନେ ଚୈତନ୍ୟ କଳାରେ ମୁଗ୍ଧ ହୋଇ କିଛି ଦାନ କରିଛନ୍।
ହଁ।
ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲି ଆନନ୍ଦ।